ନମସ୍କାର, ଆଜିର ପାଠ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ମହାନଦୀ। ଆଜିର ବିଷୟବସ୍ତୁ ରହିଛି ମହାନଦୀ। ଆଜି ଆମେ ଜାଣିବା ଓଡ଼ିଶାର ବଡ଼ ନଦୀ ମହାନଦୀ ବିଷୟରେ। ଆମେ ସମସ୍ତେ ଜାଣନ୍ତି, ମଧ୍ୟପ୍ରଦେଶ ମହାରାଷ୍ଟ୍ରର ପଠାର ଅଞ୍ଚଳରୁ ଅଧିକାଂଶ ଛୋଟ ଛୋଟ ନାଳ ବାହାରି ପରେ ତାହା ନଦୀର ରୂପ ନେଇଛି। ସମାନ ଅଞ୍ଚଳରୁ ନର୍ମଦା ବାହାରିଛି ଏବଂ ସେହି ଅଞ୍ଚଳରୁ ବି ମହାନଦୀ ବାହାରିଛି। ବର୍ତ୍ତମାନର ଛତିଶଗଡ଼ ତଥା ତତ୍କାଳୀନ ମଧ୍ୟପ୍ରଦେଶ ରାଜ୍ୟର ରାୟପୁର ଜିଲ୍ଲାର ସିହାୱା ପାହାଡ଼ରୁ ପାଖାପାଖି ଅଞ୍ଚଳରୁ ମହାନଦୀକୁ ନାମକରଣ ହୋଇଥିଲା, ଏଇଟା ମହାନଦୀ ବୋଲି। ତା ପୂର୍ବରୁ ଛୋଟ ଛୋଟ ନାଳ ଆସି ମିଶିଥିଲା। ଏହି ନଦୀର ଲମ୍ବ 858 କିଲୋମିଟର। ନଦୀର ଲମ୍ବ, ମହାନଦୀର ଲମ୍ବ ହେଉଛି 858 କିଲୋମିଟର, ଯାହାକି ଓଡ଼ିଶାରେ 494 କିଲୋମିଟର ପ୍ରବାହିତ ହେଉଛି। ଆପଣମାନେ ଦେଖିପାରିବେ, ଏଠି ଦେଖନ୍ତୁ ମହାନଦୀର ଆରମ୍ଭ ଏବଂ ଧୀରେ ଧୀରେ ସେ ସୁନ୍ଦରଗଡ଼ ଜିଲ୍ଲାରେ ଭାରତକୁ ପ୍ରବେଶ କରିଛି, ସରି, ଓଡ଼ିଶାକୁ ପ୍ରବେଶ କରିଛି ଏବଂ କଟକ ହୋଇ କେନ୍ଦ୍ରାପଡ଼ା ପାଖରେ ତାହା ଯାଇ ସମୁଦ୍ରରେ, ବଙ୍ଗୋପସାଗରରେ ମିଶିଯାଇଛି। ଏହି ନଦୀର ଉପନଦୀ ଅନେକ ଅଛନ୍ତି, ଯାହାକୁ ବର୍ତ୍ତମାନ ଆମେ ଜାଣିବା। ପ୍ରଥମ ହେଲା ସେଓନାଥ। ସେଓନାଥ ଯାହାକି ଏହି ନଦୀର ଲମ୍ବ 338 କିଲୋମିଟର ଅଛି। ମହାନଦୀକୁ ସବୁଠୁ ଅଧିକ ଜଳ ପ୍ରବାହିତ ଏଇଥିରୁ ହୋଇଥାଏ। ଯଦି ମହାନଦୀରେ 100%, 100 ଭାଗ ଜଳ ଥାଏ, ତାହେଲେ କେବଳ ଏକିଟିଆ ସେଓନାଥ 22 ଭାଗ ଜଳ ଯୋଗାଇ ଦେଇଥାଏ। ଏଇ ନଦୀ, ଏଇ ଯେଉଁ ସେଓନାଥ ନଦୀଟି, ଏଇଟା ଖରଗଣ୍ଡା ପାଖରେ ମହାନଦୀରେ ମିଶିଛି, ଖରଗଣ୍ଡା ପାଖରେ। ଓକେ, ତାପରେ ଆମେ ଯିବା ହସଦେଓ। ତାପର ନଦୀର ନାଁ ହେଲା ହସଦେଓ ନଦୀ। ହେଲା, ଏହି ନଦୀର ଲମ୍ବ 333 କିଲୋମିଟର। କେତେ? 333 କିଲୋମିଟର। ଏଇ ନଦୀର ଲମ୍ବ ହେଉଛି 333 କିଲୋମିଟର ଏବଂ ୟା ଉପରେ ଗୋଟେ ଡ୍ୟାମ୍ ଅଛି, ତା ନାଁ ହେଲା ହସଦେଓ ବାଙ୍ଗୋ, ହସଦେଓ ବାଙ୍ଗୋ ଡ୍ୟାମ୍। ଏବଂ ହସଦେଓ ନଦୀ ମହୁଆଦି ପାଖରେ ମହାନଦୀରେ ଯୋଗ ଦେଇଛି। ତାପରେ ଆସିଲା ମଣ୍ଡ। ଆପଣ ଦେଖନ୍ତୁ, ଏଇ ନଦୀର ଲମ୍ବ 241 କିଲୋମିଟର, 241 କିଲୋମିଟର ଏବଂ ଏହା ଚନ୍ଦ୍ରପୁର ପାଖରେ ମହାନଦୀରେ ଲୀନ ହୋଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ଏ ଚିତ୍ରରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦିଆଯାଇଛି। ସେଓନାଥ ଏପଟରୁ ଯାଇଛି, ମହାନଦୀ ଅତିବାହିତ ହେଉଛି, ଜଙ୍କ ଯାଇଛି, ମଣ୍ଡ ଆସିଛି, ଓଙ୍ଗ ଯାଇଛି, ଇ ବି ଆସିକି ହୀରାକୁଦରେ ପହଞ୍ଚିଛି, ତେଲ ଯାଇ ସୋନପୁର ପାଖରେ ପହଞ୍ଚିଛି। ସରି, ଓଙ୍ଗ ଆଉ ତେଲ ଦୁଇଟି ସୋନପୁର ପାଖରେ ପହଞ୍ଚିଛି, ମହାନଦୀରେ ଯୋଗ ହେଇଛି। ଏବଂ ଏଥିରେ ଇଏ ଚିଲିକା ହ୍ରଦ ଏବଂ ଧାମରା ପାଖରେ ଯାଇ ବିଭିନ୍ନ ବିଭିନ୍ନ ଶାଖା ନଦୀ ମାଧ୍ୟମରେ ପହଞ୍ଚିଛି। ଠିକ୍ ଅଛି, ଆପଣ ଦେଖନ୍ତୁ, ଏ ଯେଉଁ ମଣ୍ଡ ନଦୀ ଅଛି, ସରି, ଜଙ୍କ ନଦୀର ଲମ୍ବା ହେଉଛି 200। ଏଇଟା ଜଙ୍କ ନଦୀ, ଜଙ୍କ ନଦୀର ଲମ୍ବ ହେଉଛି 210 କିଲୋମିଟର ହେଇଥିବା ବେଳେ ଜଙ୍କ ନଦୀ ଏଇଟା। ଏବଂ ଏହାର ଗୋଟେ ଅଛି, ଯେଉଁଟାକି ଜେଲ୍ ୱାର୍ଡ଼ର କ୍ୱେଶ୍ଚନ୍ରେ ଆସିଥିଲା, ପଟୋରା ଡ୍ୟାମ୍ କେଉଁ ନଦୀରେ ଅଛି? ଏଇଟା ଜଙ୍କ ନଦୀରେ ଅଛି। ଜଙ୍କଟା ମହାନଦୀର ଉପନଦୀ ହେଲା। ତାପରେ ହେଲା ଓଙ୍ଗ ଆଉ ତେଲ ନଦୀ। ଓଙ୍ଗ ଆଉ ତେଲ ଉଭୟ ନଦୀର ଲମ୍ବ ହେଉଛି 296 କିଲୋମିଟର ଏବଂ ଏହା ସୋନପୁର ପାଖରେ ଯାଇ ମହାନଦୀରେ ମିଶିଛନ୍ତି, ସୋନପୁର ସହର ପାଖାପାଖିରେ ହେଲା। ତାପରେ ଆସିବା ଇବ୍ ନଦୀ। ଇବ୍ ନଦୀର ଲମ୍ବ 251 କିଲୋମିଟର, ଯେଉଁଟାକି ହୀରାକୁଦ ଡ୍ୟାମ୍ରେ ଯାଇ ମହାନଦୀ ସହିତ ମିଶିଛନ୍ତି। ଯେହେତୁ ଏବେ ଆସିଲା ହୀରାକୁଦ ଡ୍ୟାମ୍, ଏବେ ଆମେ ଡ୍ୟାମ୍ ବିଷୟରେ ଟିକେ ଜାଣିନେବା। ମହାନଦୀର ସର୍ବମୋଟ ତିନୋଟି ଡ୍ୟାମ୍ ହୋଇଛି।
କିନ୍ତୁ ଓଡ଼ିଶାର ସର୍ବପୁରାତନ ଗୋଟିଏ ଡ୍ୟାମ୍ ଅଛି, ବାକି ଦୁଇଟି ଛତିଶଗଡ଼ରେ ଅଛି। ଯେଉଁ ଗୋଟିଏ ଅଛି ସେ ଗୋଟିଏର ନାଁ ହେଲା ହୀରାକୁଦ। ଏବେ ଜାଣିବା ହୀରାକୁଦ ବିଷୟରେ। ସର୍ବପ୍ରଥମେ ଇରିଗେସନ୍ କମିଶନ, ସର୍ବପ୍ରଥମେ ଇରିଗେସନ୍ କମିଶନ ଏମ୍ ବିଶ୍ୱେଶ୍ୱର ରାଓ କିଏ ଥିଲେ? ଇରିଗେସନ୍ କମିଶନ ସର୍ବପ୍ରଥମେ ହେଇଥିଲେ, ଯିଏକି 1937 ମସିହାରେ ସେ ଏଠି ନଦୀବନ୍ଧ ଯୋଜନା କରିବା ପାଇଁ ପ୍ରସ୍ତାବ ରଖିଥିଲେ। ହେଲା। ଦ୍ୱିତୀୟରେ 1946 ମସିହାରେ, 15 ମାର୍ଚ୍ଚ 1946 ମସିହାରେ ଓଡ଼ିଶାର ତତ୍କାଳୀନ ଗଭର୍ଣ୍ଣର ସାର୍ ହାଉଥର୍ନ ଲୋଇସ୍ ଏହାର ଭୂମି ପୂଜନ କରିଥିଲେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଏବଂ ଶେଷରେ 12 ଅପ୍ରିଲ 1948 ମସିହା, ଭାରତ ସ୍ୱାଧୀନ ହେବା ଗୋଟେ ବର୍ଷ ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହାକୁ ଉଦ୍ଘାଟନ କରିଥିଲେ। ଆପଣ ଯଦି ଦେଖିବାକୁ ଚାହାନ୍ତି, ଦେଖନ୍ତୁ, ଦୁଇଟି ପାହାଡ଼କୁ ସଂଯୋଗ କରୁଥିବା ଏହି ନଦୀବନ୍ଧ ଯୋଜନା। ଏହାର ଲମ୍ବ 4.8 କିଲୋମିଟର, ଲଗଭଗ 5 କିଲୋମିଟର, 4.8 କିଲୋମିଟର ଏହାର ଲମ୍ବ। ତେଣୁ ଏହା ଭାରତର ସର୍ବବୃହତ, ସର୍ବଦୀର୍ଘତମ ନଦୀବନ୍ଧ ଯୋଜନା ହେଲା, ଭାରତର ଦୀର୍ଘତମ ନଦୀବନ୍ଧ ଯୋଜନା ହେଲା। ଏହି ଡ୍ୟାମ୍ ମାଧ୍ୟମରେ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ ଏବଂ ଅନେକ ସହରକୁ ଯୋଗାଇ ଦିଆଯାଇଥାଏ। ଏଥିରୁ କେନାଲ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଜଳ ଯୋଗାଣ ମଧ୍ୟ ହୋଇଥାଏ। ଏହି ପ୍ରକଳ୍ପ ଓଡ଼ିଶାର ସମ୍ବଲପୁର ସହରରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ଠିକ୍ ଅଛି। ଏହି ପ୍ରକଳ୍ପଟି ଓଡ଼ିଶାର ସମ୍ବଲପୁର ସହରରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଅଛି। ବୌଦ୍ଧ ଜିଲ୍ଲାରେ ମହାନଦୀରେ ଏକ ଗଣ୍ଡ ଅଛି, ଯାହାର ନାଁ ହେଲା ସାତକୋଶିଆ। ଆପଣମାନେ ଜାଣିଥିବେ, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳ ଭିତରେ ସାତକୋଶିଆ ଗୋଟେ ପର୍ଯ୍ୟଟନ ସ୍ଥଳ ଗଣ୍ଡ, ଯେଉଁଟା ମହାନଦୀର ସବୁଠୁ ଅଧିକ ପାଣି ସବୁ ସମୟରେ ରହୁଥିବା ଜାଗାର ନାଁ ହେଲା ସାତକୋଶିଆ ଗଣ୍ଡ। ହେଲା। ମହାନଦୀ ଓଡ଼ିଶାର ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଢେଙ୍କାନାଳ, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା ଦେଇ ବଙ୍ଗୋପସାଗରରେ ମିଶିଛି। ହେଲା। ଏହି ନଦୀର କଟକ ସହର ପରେ ଅନେକ ଶାଖା ସୃଷ୍ଟି ହୋଇଛି। ସେମାନେ ହେଲେ କାଠଯୋଡ଼ି, କୁଆଖିଆ, ବିରୂପା, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ଚିତ୍ରୋତ୍ପଳା, ଧନୁଆ, ଲୁଣି ଇତ୍ୟାଦି। ଆପଣମାନେ ଏଠି ଦେଖିପାରୁଥିବେ, ଏଇ ଯେଉଁ ଭୁବନେଶ୍ୱର ସହର ପରେ, ଭୁବନେଶ୍ୱର ପାଖରେ କଟକ, କଟକ ପରେ ଏହା ଅନେକ ବ୍ରାଞ୍ଚରେ ଭାଗ ହୋଇଯାଇଛି। ଏହା ଚିଲିକାରେ ମଧ୍ୟ ଜଏନ୍ ହେଇଛି, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ଲୁଣି ହ୍ରଦ ଚିଲିକାରେ। ଚିଲିକାରେ ନଳବଣ ଅଛି। ଚିଲିକା ବିଷୟରେ ଆଉ ଗୋଟେ ଆମେ ଭିଡ଼ିଓ ବନେଇବା, ଜାଣିବା। ତେଣୁ ଆପଣମାନେ ଆଜି ଜାଣିଲେ ମହାନଦୀ ବିଷୟରେ। ମହାନଦୀର ଯେଉଁ ଏଇ ଏରିଆକୁ କୁହାଯାଏ ଡେଲ୍ଟା, ମହାନଦୀ ଡେଲ୍ଟା, ଯେଉଁଟା ତ୍ରିକୋଣୀୟ ସୃଷ୍ଟି ହୋଇଛି। ହେଲା। ଏଇ ଥିଲା ଆଜିର ବିଷୟ ମହାନଦୀ। ଆପଣମାନଙ୍କୁ ଯଦି ଠିକ୍ ଲାଗିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଦେବେ, ଆଗାମୀ ସମୟରେ ଆମେ କେଉଁ ନଦୀ ବିଷୟରେ ପରବର୍ତ୍ତୀ ଭିଡ଼ିଓ ବନେଇବା। ଧନ୍ୟବାଦ। ଜୟ ଜଗନ୍ନାଥ।